Hello dear students, welcome to KSM Tutorial. ଆମେ ଆଜି ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ପ୍ରଥମ ଅଧ୍ୟାୟ ଜ୍ୟାମିତିରେ ସାଦୃଶ୍ୟର ଅନୁଶୀଳନୀ 1Cର ନମ୍ବର 17ରୁ ନମ୍ବର 19 ଯାଏଁ ଆଲୋଚନା କରିବା। ଦେଖ, ନମ୍ବର 17ରେ କ'ଣ କହିଛି? ତ୍ରିଭୁଜ ABCରେ ADଟା BC ପ୍ରତି ଲମ୍ବ ଏବଂ AD square ସମାନ DC into BD ହେଲେ ପ୍ରମାଣ କର ଯେ BAC କୋଣ ଏକ ସମକୋଣ। ତାପରେ ତ୍ରିଭୁଜ ABDର କ୍ଷେତ୍ରଫଳ ଓ ତ୍ରିଭୁଜ CADର କ୍ଷେତ୍ରଫଳ AB square ଓ AC square ସହ ସମାନୁପାତୀ। ଦୁଇଟା ପ୍ରମାଣ କରିବା ପାଇଁ ଦିଆହେଇଛି। ତ ଦେଖ, ଚିତ୍ରଟା ଦେଖ, ଚିତ୍ରଟାକୁ ଲକ୍ଷ୍ୟ କର। ତ୍ରିଭୁଜ ABC ରେ ହେଲା, ABC ରେ AD ଟା କ'ଣ ନା BC ପ୍ରତି ଲମ୍ବ ହେଲା ନା ନାଇଁ? ଲମ୍ବ ହେଲା। ଆଉ କ'ଣ ଦିଆହେଇଛି ନା AD square ସମାନ DC into BD। ବୁଝିହେଲା? ଆମେ ପ୍ରମାଣ କର କ'ଣ ବା ନା ଫାର୍ଷ୍ଟ ପ୍ରମାଣଟା କ'ଣ କରିବା ନା BAC କୋଣ, ଏଇ BAC କୋଣଟା ସମକୋଣ ଫାର୍ଷ୍ଟ ପ୍ରମାଣ କରିବା। ସେକେଣ୍ଡଟା କ'ଣ କରିବା ନା ତ୍ରିଭୁଜ ABD ର କ୍ଷେତ୍ରଫଳ ଓ ତ୍ରିଭୁଜ CAD ର କ୍ଷେତ୍ରଫଳ AB square ଓ AC square ସହ ସମାନୁପାତୀ। ଦତ୍ତ ଲେଖିଦେବ। ଦେଖ, ତ୍ରିଭୁଜ ABC ରେ AD BC ପ୍ରତି ଲମ୍ବ, AD ଟା କ'ଣ BC ପ୍ରତି ଲମ୍ବ। ଆଉ କ'ଣ ଦିଆହେଇଛି? AD square, AD ର ସ୍କୋୟାର ହେଲା ସମାନ କ'ଣ ନା DC into କ'ଣ BD। ପ୍ରାମାଣ୍ୟରେ ଲେଖିଦେବ, B2 1 ଲେଖିଦେବ BAC କୋଣ ଏକ ସମକୋଣ, B2 ରେ ଲେଖିଦେବ। ଦିଟା ଦିଆ ହେଇଛି ପ୍ରମାଣ କରିବା ପାଇଁ, ଦିଟା ପ୍ରମାଣ ଲେଖିଦେବ। ତ୍ରିଭୁଜ ABD ର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ CAD ର କ୍ଷେତ୍ରଫଳ ସମାନ ସମାନୁପାତିକ ହେଇଛି, AB square AC square ସମାନୁପାତି, ତାମାନେ AB square by AC square ସମାନୁପାତି। ବୁଝିହେଲା? ଦେଖ, ତ୍ରିଭୁଜ ABC ଆମେ ପ୍ରମାଣ କର କ'ଣ AD square ମାନେ AD ଆମକୁ ଦତ୍ତ କ'ଣ ଦିଆହେଇଛି? ଆମ AD ଟା ଲମ୍ବ, AD ଟା BC ପ୍ରତି ଲମ୍ବ ଦିଆହେଇଛି ନା? ଲମ୍ବ ଦିଆହେଇଛି। ଆଉ କ'ଣ ଦିଆହେଇଛି ନା AD square ସମାନ DC into BD ଦିଆହେଇଛି। ତ ଦେଖ, ସେଇଠୁ AD square ସମାନ DC into BD ମାନେ ଆମେ AD ସ୍କୋୟାରକୁ ଭାଙ୍ଗିଦେବା, AD into AD ସମାନ କ'ଣ ହବ? DC into BD। ଏଟାକୁ ଆମେ ଲେଖିପାରିବା। ଦେଖ, AD ଟା ଏ DC ଟାକୁ ପଟ ନେଇ ଆସିଲା କ'ଣ ହବ? ହରଣ ହେଇଯିବ। ଗୁଣନ ଥିଲା ହରଣ ହେଇଯିବ। ସେମିତି AD ଟା ପଟେ ଗୁଣନ ଥିଲା ପଟେ ଆସିଲା କ'ଣ ହବ? ହରଣ ହେଇଯିବ। ତାମାନେ AD Bai DC ସମାନ କ'ଣ ହବ? BD Bai AD। ବୁଝି ହଉଛି? ତ ଦେଖ, ତ୍ରିଭୁଜ ABD, ତ୍ରିଭୁଜ ABD ଆଉ ତ୍ରିଭୁଜ CAD, ଚିତ୍ରଟାକୁ ଲକ୍ଷ୍ୟ କର। ମୁଁ ଗୋଟେ ସେପାରେଟ କରିଦେଇଛି ତ୍ରିଭୁଜ ABD ଆଉ ତ୍ରିଭୁଜ CAD ବା CAD କୁ। ବା ତୁମେ ଦେଖ, ତ୍ରିଭୁଜ ଆମେ ଏମିତି ଡାଇରେକ୍ଟ ଲେଖିପାରିବା। ଦେଖ, ତ୍ରିଭୁଜ ABD ଏମିତି ଡାଇରେକ୍ଟ ଲେଖିଦିଅ, ତ୍ରିଭୁଜ ABD ଆଉ ତ୍ରିଭୁଜ CAD separate କରିଦେଲ, କିମ୍ବା ଦେଖ, ଏଠୁ ବି ଡାଇରେକ୍ଟ ଲେଖିପାରିବ। AD Bai, ଏଟା AD Bai କ'ଣ ହବ? CD ହେବ ନା ନାହିଁ? AD Bai CD ହେଲା ସମାନ କ'ଣ ହବ? BD Bai AD ହେବ ନା ନାହିଁ? ହବ। ଦେଖ, ଫାର୍ଷ୍ଟ ଆଉ ଥାର୍ଡ, ଏଟାର ଦେଖ, ଫାର୍ଷ୍ଟ ଆଉ ଥାର୍ଡ, ଫାର୍ଷ୍ଟ ମାନେ AD ବିଭକ୍ତ କିଏ ହବ? ଫାର୍ଷ୍ଟ ଆଉ ଥାର୍ଡ CD। ସେମିତି ଦେଖ, ସେକେଣ୍ଡ ଆଉ ଥାର୍ଡ BD Bai କ'ଣ ହବ? AD। ବୁଝିହେଲା? ବା ଚିତ୍ର ମାଧ୍ୟମରେ କରିପାରିବ, ତ୍ରିଭୁଜ ABD, ତ୍ରିଭୁଜ CAD। ବୁଝିହେଲା? ତ AD Bai କ'ଣ ହବ? CD। ସେମିତି BD Bai AD, ବା ଏମିତି ଡାଇରେକ୍ଟ ଏଠୁ ଦେଖିକି ବି କରିପାରିବ, AD by CD, BD by AD। ବୁଝିହେଲା? ଯଦି ସମାନ ଦେଖ, AD Bai କ'ଣ ହେଲା? AD Bai CD ସମାନ BD Bai AD। ତାମାନେ ଦେଖ, AD Bai CD ହେଲା ସମାନ କ'ଣ ହେଲା? BD Bai କ'ଣ ହବ? AD, BD Bai AD। ତାମାନେ ଦେଖ, ADB କ'ଣ, ADB କ'ଣ ସମାନ କ'ଣ ହବ? CDB, CDA କ'ଣ, ADB କ'ଣ ଆଉ CDA କ'ଣ। ତାମାନେ ଦେଖ, ହେଲା, ତ୍ରିଭୁଜ ଆମର କ'ଣ ଦିଆହେଇଛି? ADB ତ୍ରିଭୁଜ କ'ଣ ଦେଇଛି ନା ଦେଖ, ଯଦି AD by CD, AD by କ'ଣ ହେଲା? CD ହେଲା। ଆଉ କ'ଣ ହେଲା? BD, BD Bai କ'ଣ ହେଲା? BD Bai AD। ବୁଝି ହଉଛି? ତାମାନେ ଦେଖ, ଆମର AD Bai CD ସମାନ BD Bai AD। ତାମାନେ ADB କ'ଣ, ADB କ'ଣ ସମାନ CDA କ'ଣ ବି ହବ। କ'ଣ ପାଇଁ ନା ଦେଖ, ତାମାନେ ଯଦି ଉପପାଦ୍ୟ 6 କ'ଣ ଥିଲା ନା ଗୋଟିଏ ତ୍ରିଭୁଜର ଦୁଇ ବାହୁର, ଯଦି ଦେଖ, ତାମାନେ ଗୋଟେ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଆଉ କ'ଣ ନା ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହ ସମାନୁପାତୀ। ଆଉ କ'ଣ ଦିଆହେଇଛି? ସମାନୁପାତୀ ହେବ ହେଲେ ବାହୁମାନଙ୍କର ଅନ୍ତର୍ଗତ କୋଣ ଦୁଇଟି ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ ହେବ। ତାମାନେ ଦେଖ, ତ୍ରିଭୁଜ ADB ସମାନ କ'ଣ ହେବ? ତ୍ରିଭୁଜ CAD ହେବ ନା ନାହିଁ? ସଦୃଶ ତ୍ରିଭୁଜ ABD ସଦୃଶ ତ୍ରିଭୁଜ CAD ହେବ। କ'ଣ ପାଇଁ ନା ଉପପାଦ୍ୟ 6 ଅନୁଯାୟୀ। ବୁଝିହେଲା? ଯଦି ସଦୃଶ ହେଲା ତ ଆମେ ଲେଖିପାରିବା, ଦେଖ, ABD କୋଣ, ଏଇ କୋଣଟା। ବୁଝିହେଲା? ଏଇଟା ଦେଖ, ଆଉ ଥରେ ଲକ୍ଷ୍ୟ କର, ଆଉ ଥରେ କହୁଛି। ଦେଖ, ତ୍ରିଭୁଜ ABD ହେଲା ଆଉ ତ୍ରିଭୁଜ CAD ସମାନ ଆମେ ଲେଖିପାରିବା। ଦେଖ, ଏଟା ମୁଁ ସେପାରେଟ କରିଦେଲି, ABD ଆଉ CAD। ଆମେ ଲେଖିପାରିଲେ କ'ଣ? AD Bai CD ସମାନ BD Bai କ'ଣ ହେବ? AD ହେବ। ତା ମାନେ ଦେଖ, ଏଟା ହେଇଗଲା। ତ ତାପରେ ଦେଖ, ADB କୋଣ, ଏଇ କୋଣଟା କ'ଣ 90 ଡିଗ୍ରୀ ଦିଆଯାଇଛି ନା ନାଇଁ? ଲମ୍ବ ମାନେ କ'ଣ 90 ଡିଗ୍ରୀ। ତା ମାନେ ADB କୋଣ ସମାନ କ'ଣ ହବ? ADC କୋଣ ହବ ନା ନାହିଁ?
ADC କୋଣ, ଇଏ ବି ସମକୋଣ। ଇଏ ଯଦି 90 ଡିଗ୍ରୀ ହେବ, ଇଏ ବି ସମ 90 ଡିଗ୍ରୀ ହେବ। ତା ମାନେ ଦେଖ, ଦିଟା ବାହୁ ସମାନ ହେଲା ଗୋଟେ କୋଣ। ଦିଟା ବାହୁ କଣ ହବ? ଦିଟା ବାହୁ ସହିତ ଆଉ ଗୋଟେ ତ୍ରିଭୁଜ ଦୁଇ ବାହୁ, ଅନ୍ୟ ଗୋଟେ ତ୍ରିଭୁଜ କଣ ଦୁଇ ବାହୁ ସହିତ ସମାନୁପାତି, ଅନୁରୂପ ଦୁଇ ବାହୁର ସମାନୁପାତି। ଆଉ କଣ ଅନ୍ତର୍ଗତ କୋଣ, ମାନେ ADB କୋଣ ଆଉ ADC କୋଣ ପ୍ରତ୍ୟେକ ସମକୋଣ। ବୁଝିହେଲା? ଏଟା ଲେଖିଦିଅ ଟିକେ, ପ୍ରତ୍ୟେକ ସମକୋଣ। ଯେହେତୁ ପ୍ରତ୍ୟେକ କଣ ହେଇଛି? ସମକୋଣ। ଲମ୍ବ ମାନେ କଣ? ସମକୋଣ। ତାମାନେ ADB କୋଣ ସମାନ MCD କୋଣ। ବୁଝିହେଲା? ତାମାନେ ଯଦି ତ୍ରିଭୁଜ ABD, ତ୍ରିଭୁଜ CAD କଣ ହେବ? ସଦୃଶ ହେବେ। ଯଦି ସଦୃଶ ହେବେ, କଣ ପାଇଁ ସଦୃଶ ହେବେ ନା ଉପାଦେୟ 6ରେ ଥିଲା, ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହ ସମାନୁପାତି ହେଲେ ଏବଂ ବାହୁମାନଙ୍କର ଅନ୍ତର୍ଗତ କୋଣ ଦୁଇଟି ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ ହୁଅନ୍ତି। ତା ମାନେ ଦେଖ, ତ୍ରିଭୁଜ ABD ସଦୃଶ ତ୍ରିଭୁଜ CAD ହେଲା। ଯଦି ସଦୃଶ ହବ, ତାମାନେ ଆମେ କହିପାରିବା ABD କୋଣ ସମାନ, ଦେଖ, ABD କୋଣ ସମାନ CAD କୋଣ, CAD କୋଣ। ବୁଝିହେଲା? କି ପାଇଁ ନା ଏମାନେ ଅନୁରୂପ କୋଣ ହେଲା। ତ୍ରିଭୁଜ ଏଇଟାକୁ ଲକ୍ଷ୍ୟ କର, ନହେଲେ ABD କୋଣ ସମାନ CAD କୋଣ, ଏଇଟାକୁ ଲକ୍ଷ୍ୟ କର। ହେଲା, ଏଟା ବୁଝିପାରିବନି। ଏ ଦେଖ, BAD, ଆମେ ତ୍ରିଭୁଜ ABD ଆଉ ତ୍ରିଭୁଜ CAD କୁ ସେପାରେଟ କରିଦେଇଛେ। ତ ଦେଖ, BAD କୋଣ ମାନେ ABD କୋଣ, ABD କୋଣ ସାଙ୍ଗରେ CAD କୋଣ, ଏମାନେ ଅନୁରୂପ କୋଣ ହେବେ କି ନାହିଁ? ଅନୁରୂପ କୋଣ ହେବେ। ହେଲା, କଣ ପାଇଁ ନା ତ୍ରିଭୁଜ ABD ସଦୃଶ ତ୍ରିଭୁଜ CAD ହେବ। ହେଲା, CBD ଆମେ ପ୍ରମାଣିତ କଲେ ତ୍ରିଭୁଜ ABD ସଦୃଶ ତ୍ରିଭୁଜ CAD। ତାମାନେ ABD କୋଣ ଆଉ CAD କୋଣ କଣ ହେବେ? ଅନୁରୂପ କୋଣ। ସେମିତି ଦେଖ, BAD କୋଣ, ଏଇ କୋଣଟା BAD କୋଣ ସହିତ ACD କୋଣ ଅନୁରୂପ କୋଣ ହେବେ କି ନାହିଁ? ଅନୁରୂପ କୋଣ ହେବେ। ହେଲା, ତ ସେଟା ଅନୁରୂପ କୋଣ ଲେଖିବ। ତା ଦେଖ, ତ୍ରିଭୁଜ ABD ରେ, ତ୍ରିଭୁଜ ABD ରେ BAD କୋଣ ଆଉ ABD କୋଣ ମିଶିଲେ କେତେ? 90 ଡିଗ୍ରୀ। ଦେଖ, ତ୍ରିଭୁଜ ABD ରେ BAD କୋଣ ଆଉ ABD କୋଣ ମିଶିଲେ 90 ଡିଗ୍ରୀ ହେବ। ଇଏ ତ 90 ଡିଗ୍ରୀ ଦିଆହେଇଛି। ବୁଝିହେଲା? ABD ରେ, ତ୍ରିଭୁଜ ABD ରେ ABD କୋଣ ଆଉ BAD କୋଣ ମିଶିଲେ 90 ଡିଗ୍ରୀ ହେବ ନା? ଦିଟା ଇଏ ଅଲରେଡି 90 ଡିଗ୍ରୀ ଅଛି। ମାନେ ଗୋଟେ ତ୍ରିଭୁଜ ତିନି କୋଣର ପରିମାଣ କେତେ? 180 ଡିଗ୍ରୀ। ଦିଟା, ଗୋଟେ ତ ଅଲରେଡି 90 ଡିଗ୍ରୀ ଅଛି, ମାନେ ଦିଟା କୋଣ ମିଶିଲେ କେତେ ହେବ? 90 ଡିଗ୍ରୀ ହେବ। ଦେଖ, ତ୍ରିଭୁଜ ABD ରେ MBAD କୋଣ ଯୁକ୍ତ MABD କୋଣ ସମାନ 90 ଡିଗ୍ରୀ। ଏଟାକୁ ସମୀକରଣ 1 କରିଦେବ। ସେମିତି ଦେଖ, ତ୍ରିଭୁଜ CAD ରେ MCAD କୋଣ ଯୁକ୍ତ MACD କୋଣ ମିଶିଲେ କେତେ ହେବ? 90 ଡିଗ୍ରୀ ହେବ। ସେ ଏକା। ଦେଖ, ତ୍ରିଭୁଜ ACD ରେ ACD କୋଣ, ଇଏ ତ ADC କୋଣ ଅଲରେଡି 90 ଡିଗ୍ରୀ ଦିଆ ହେଇଛି। ଲମ୍ବ ମାନେ କଣ? 90 ଡିଗ୍ରୀ। ତାମାନେ CAD କୋଣ ଆମେ କହିଲେ କଣ? CAD କୋଣ ହେଲା, ACD କୋଣ, ACD କୋଣ ଆଉ କଣ, ତାମାନେ କଣ ACD କୋଣ ଆଉ DAC କୋଣ ହେଲା। ଏଇ ଚିତ୍ର ACD କୋଣ, ଏଇ କୋଣଟା ଆଉ ଏଇ କୋଣଟା ମିଶିଲେ କେତେ ହେବ? 90 ଡିଗ୍ରୀ ହେବ। ଇଏ ତ 90 ଡିଗ୍ରୀ ଅଛି, ତ ସେଟା ଲେଖିଦେବ, ତ୍ରିଭୁଜ CAD ରେ MCAD କୋଣ ଯୁକ୍ତ MACD କୋଣ ହଉଛି 90 ଡିଗ୍ରୀ। ଦେଖ, ସମୀକରଣ 2 ଦେଇଦେବ। ଦେଖ, ଦିଟା ସମୀକରଣକୁ ଲକ୍ଷ୍ୟ କର ତମେ। ସମୀକରଣ ଇଏ BAD କୋଣ, MBAD କୋଣ ଆଉ ABD କୋଣ ସମାନ 90 ଡିଗ୍ରୀ, MCAD କୋଣ ଯୁକ୍ତ MACD କୋଣ ବି 90 ସମାନ ଅଛି। ତାମାନେ ଆମେ ଲେଖିପାରିବା MBAD କୋଣ ଯୁକ୍ତ MABD କୋଣ ସମାନ MCAD କୋଣ ଯୁକ୍ତ MACD କୋଣ, 90 90 ସମାନ। ତାମାନେ ଏ ଦିଟା ଇଏ ସହିତ ସମାନ ହେବ। ତାପରେ ଦେଖ, MACD କୋଣ ଏଇଟା କୁଆଡ଼େ ନେଇ ଆସିବା? MACD କୋଣ ଯୁକ୍ତ କଣ ହେବ? MABD କୋଣ। ଏଇଟା କୁଆଡ଼େ ନେଇ ଆସିବା? ଏଟାକୁ ସେପଟେ ପଠେଇଦେବା, ଇଏ ପଟେ ପଳେଇ ଆସିବ। MACD କୋଣ ଯୁକ୍ତ ABD କୋଣ ସମାନ MCAD କୋଣ। ଦେଖ, CAD କୋଣ ଇଏ ପଟେ ପଳେଇବ, MBAD କୋଣ। ବୁଝି ହଉଛି? ତାପରେ ଦେଖ, MACD ଯୁକ୍ତ ABD। ଦେଖ, ଏଠି ଲକ୍ଷ୍ୟ କର, MACD ଯୁକ୍ତ କଣ ହେବ? ABD ହେଲା। ଏଟା ଦେଖ, ସି ଆମର BCAD କୋଣ, CAD କୋଣ, ଏଇ କୋଣଟା ଆଉ କଣ ହେଲା ନା BAD କୋଣ ମିଶିଲେ BAC କୋଣ ହବ ନା ନାଇଁ? ଦେଖ, CAD କୋଣ ଲକ୍ଷ୍ୟ କର ଏଟାକୁ, CAD କୋଣ, CAD କୋଣ ଏଇଟା ଆଉ BAD କୋଣ ମିଶିଲେ କେତେ ହବ? BAC କୋଣ ହବ ନା ନାଇଁ? CAD କୋଣ BAD କୋଣ ମିଶିଲେ BAC କୋଣ ହବ। ତ ଦେଖ, ସେଟା ଲେଖିଦେଲ, MACD କୋଣ ଯୁକ୍ତ ABD କୋଣ ସମାନ MBAC କୋଣ। ତାପରେ ଦେଖ, MACD କୋଣ ଯୁକ୍ତ ABD କୋଣ, ଉଭୟ ପାର୍ଶ୍ୱରେ କଣ କରିବା ନା BAC କୋଣ ଯୋଗ କରିଦେବା। ବୁଝିହେଲା? ଦେଖ, ACD କୋଣ ଯୁକ୍ତ ABD କୋଣ ହେଲେ ଦେଖ, CAD, ଦେଖ, MCAD ଆଉ BAD ପାଖରେ ପାଖରେ କଣ ପାଇଁ ରଖିଥିଲେ ନା ଦେଖ, CAD କୋଣ ଆଉ BAD ମିଶିଲେ କଣ ହବ? BAC କୋଣ ହବ। ତ ଦେଖ, MCAD କୋଣ ଯୁକ୍ତ MBAD କୋଣ ସମାନ ହେଲା MBAC କୋଣ ହେଲା। ବୁଝିହେଲା? ତାମାନେ ଦେଖ, MACD କୋଣ ଆଉ ABD କୋଣ, ଦେଖ, ଏଟା BAC କୋଣ ଅଛି ଗୋଟେ ଅଲଗା, ତାମାନେ ଉଭୟ ପାର୍ଶ୍ୱରେ BAC କୋଣ ଯୋଗ କରିଦେବା। ତାମାନେ ଏଠି ଯୋଗ କରା ମାନେ ଏପଟେ ବି ଯୋଗ କରିବା। ଉଭୟ ପାର୍ଶ୍ୱରେ MBAC କୋଣ ଯୋଗ କରାଗଲା। MACD କୋଣ ଯୁକ୍ତ MABD କୋଣ ଯୁକ୍ତ MBAC କୋଣ ସମାନ କଣ ହବ? MBAC କୋଣ। ତ BAC କୋଣ ହେଲେ ଉଭୟ ପାର୍ଶ୍ୱରେ MBAC କୋଣ ଯୋଗ କରାଗଲା। ବୁଝିହେଲା? ଯୋଗ କରାଗଲେ କଣ ହବ? AB, ଦେଖ, ACD କୋଣ ଯୁକ୍ତ ABD କୋଣ ଯୁକ୍ତ BAC କୋଣ ମିଶିଲେ କେତେ ହେବ? 180 ଡିଗ୍ରୀ ହେବ। ତାମାନେ ଦେଖ, BAC କୋଣ BAC କୋଣ କେତେ ହେବ? 2 MBAC କୋଣ ହେବ। ତାମାନେ ଦେଖ, 2 MBAC କୋଣ ସମାନ ହେଲା 180 ଡିଗ୍ରୀ। ତ MABC କୋଣ ସମାନ କେତେ ହେବ?
ଯଦି ଦେଖ ୱାନ୍, ଦେଖ, ଗୋଟେ ତ୍ରିଭୁଜ ତିନି କୋଣର ପରିମାଣ କେତେ? ଏସିଡି, ଏବିଡି ଆଉ ବିଏସି। ଦେଖ, ଲକ୍ଷ୍ୟ କର, ଏସିଡି, ତାପରେ ଏବିଡି ହେଲା, ଆଉ କ'ଣ ବିଏସି ମିଶିଲେ ତ୍ରିଭୁଜର ତିନି କୋଣ ହେଲା ନା? ତ୍ରିଭୁଜ ତିନି କୋଣର ପରିମାଣ କେତେ? 180 ଡିଗ୍ରୀ। ତ ଦେଖ, ଏସିଡି, ଏମ୍ ଏସିଡି ଯୁକ୍ତ ଏବିଡି ଯୁକ୍ତ ବିଏସି ଜାଗାରେ ମୁଁ ସେଇପାଇଁ 180 ଡିଗ୍ରୀ ଲେଖିଲି। କ'ଣ ପାଇଁ ନା ତ୍ରିଭୁଜ ତିନି କୋଣର ପରିମାଣ 180 ଡିଗ୍ରୀ। ଦେଖ, ବିଏସି ବିଏସି ମିଶିଲେ, ଏମ୍ ବିଏସି କୋଣ ଏମ୍ ବିଏସି ମିଶିଲେ କେତେ ହେବ? ଟୁ ଏମ୍ ବିଏସି କୋଣ ହେବ। ତାପରେ ଦେଖ, ଏପଟକୁ ଏଟା ନେଇ ଆସିବି, ଟୁ ଏମ୍ ବିଏସି କୋଣ ସମାନ ଏପଟେ ଆସିଲେ କ'ଣ ହେବ? 180 ଡିଗ୍ରୀ। ତ ଦେଖ, ଇଏ ଗୁଣନ ଥିଲା, ଟୁଟା ଏପଟେ ଆସିଲେ କ'ଣ ହେବ? ହରଣ ହେଇଯିବ। ଏମ୍ ବିଏସି କୋଣ ସମାନ 180 degree by 2। ତ କାଟିଦେବ, କେତେ ହେଲା? 90 ଡିଗ୍ରୀ ହେଲା। ବୁଝି ହେଉଛି? 90 ଡିଗ୍ରୀ ହେଲା। ତ ଏମ୍ ବିଏସି କୋଣ ସମାନ କେତେ ହେବ? 90 ଡିଗ୍ରୀ। ତ ଆମର ଏଇଟା ପ୍ରମାଣ କରତେ ଦେଇଥିଲା, ଫାର୍ଷ୍ଟ ପ୍ରମାଣଟା ହେଇଗଲା ଏମ୍ ବିଏସି କୋଣ ହେଉଛି 90 ଡିଗ୍ରୀ, ପ୍ରମାଣିତ। ବୁଝିଗଲା? ଏମ୍ ବିଏସି କୋଣ ସମାନ କେତେ ହେଲା? 90 ଡିଗ୍ରୀ, ପ୍ରମାଣିତ। ଦେଖ, ସେକେଣ୍ଡ ପ୍ରମାଣଟା କ'ଣ ଥିଲା ନା ତ୍ରିଭୁଜ ଏବିଡି ର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ ସିଏଡି ର କ୍ଷେତ୍ରଫଳ ସମାନ AB square by AC square ହେଲା। କ'ଣ କରିଦେଲା? AB square AC square ସମାନୁପାତି। ସମାନୁପାତି ମାନେ କ'ଣ? AB square by AC square। ଦେଖ, ଆମେ ପ୍ରମାଣ କ'ଣ କରିଛେ ନା ତ୍ରିଭୁଜ ଏବିଡି ସଦୃଶ ତ୍ରିଭୁଜ ସିଏଡି ପ୍ରମାଣ କରିଛେ ଟିକେ ଆଗରୁ। ତ ଆମେ ଜାଣୁଛେ, ଦେଖ, ଯେ ଦୁଇଟି ସଦୃଶ ତ୍ରିଭୁଜର ସେମାନଙ୍କର କ୍ଷେତ୍ରଫଳର ଅନୁପାତ ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟର ବର୍ଗାନୁପାତ ସହିତ ସମାନ। ଯଦି ଦୁଇଟା ତ୍ରିଭୁଜ ସଦୃଶ ହେବେ, ଆମେ କ'ଣ ପ୍ରମେୟ 1.3ରେ କ'ଣ ପଢିଥିଲେ? ଯେ ଦୁଇଟି ତ୍ରିଭୁଜ ସଦୃଶ ହେବ ତ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟର ବର୍ଗାନୁପାତ ସହିତ ସମାନ। ତାମାନେ କ'ଣ? ତ୍ରିଭୁଜ ଏବିଡି ସଦୃଶ ତ୍ରିଭୁଜ ସିଏଡି ହେଇଥିଲା, ତ୍ରିଭୁଜ ବିଟା ହେଲା। ତ୍ରିଭୁଜ ଏବିଡି ସଦୃଶ ତ୍ରିଭୁଜ କି ହେଇଥିଲା? ତ୍ରିଭୁଜ ସିଏଡି ହେଇଥିଲା। ତାମାନେ ତ୍ରିଭୁଜ ଏବିଡି ର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ ସିଏଡି ର କ୍ଷେତ୍ରଫଳ ସମାନ ଏ ବି, ଏ ବି ର ସ୍କୋୟାର ବିଭକ୍ତ ସି ଏ, ସି ର ସ୍କୋୟାର ମାନେ ଏ ସି ର ସ୍କୋୟାର। ତ ତ୍ରିଭୁଜ ଏବିଡି ର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ ସିଏଡି ର କ୍ଷେତ୍ରଫଳ ଜାଣିପାରୁଛ ତ? ଏ ବି ସ୍କୋୟାର ଗୋଟେ ହେବ, AB square by AC square ବା ସି ଏ ସ୍କୋୟାର, ଆଉ ଗୋଟେ ହେବ BD square by AD square, ଆଉ ଗୋଟେ ହେବ AD square by CD square। ତ ଆମେ ଆମର ପ୍ରମାଣ କ'ଣ କରିବା ଦରକାର ଥିଲା ନା AB square by AC square ଦରକାର ଥିଲା। ତ୍ରିଭୁଜ ଏବିଡି ସ୍କୋୟାର, ତ୍ରିଭୁଜ ଏବିଡି ର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ ସିଏଡି ର କ୍ଷେତ୍ରଫଳ ଆମକୁ ସମାନ AB square by AC square ଦରକାର ଥିଲା। ସମାନୁପାତି ମାନେ ଦିଟା AB square by AC square ସମାନୁପାତି ହେଲା। ତାମାନେ ଆମକୁ ଏଇଟା ପ୍ରମାଣ କରିବା। ତେଣୁ ମୁଁ AB square by AC square ନେଲି। କ'ଣ ପାଇଁ ଏଇଟା ଦରକାର ଥିଲା? ତେଣୁ ତ୍ରିଭୁଜ ଏବିଡି ର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ ସିଏଡି ର କ୍ଷେତ୍ରଫଳ ସମାନ AB square by AC square ହେଲା। ମାନେ ସମାନୁପାତି ହେଇଗଲେ ତାର କ୍ଷେତ୍ରଫଳ କ'ଣ ହଉଛି? ଏ ବି ସ୍କୋୟାର ଓ ଏସି ସ୍କୋୟାର ସହ ସମାନୁପାତି, ପ୍ରମାଣିତ। ବୁଝିଗଲା? ଯେଉଁମାନେ KSM tutorial ଚ୍ୟାନେଲଟାକୁ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିନେବ ହେଲା। ଦେଖ, ନମ୍ବର 18 ନମ୍ବର କ୍ୱେଶ୍ଚନଟା କ'ଣ କହିଛି? 18 ନମ୍ବରଟା ଦେଖ ହେଲା, ତ୍ରିଭୁଜ ABC ଓ ତ୍ରିଭୁଜ DEF ରେ MA କୋଣ ସମାନ MD କୋଣ, MB କୋଣ ସମାନ ME କୋଣ। ଆଉ କ'ଣ ନାହିଁ, BC ରେଖାଖଣ୍ଡ EF ରେଖାଖଣ୍ଡର ମଧ୍ୟବିନ୍ଦୁ ଯଥାକ୍ରମେ X ଓ Y ହେଲେ ପ୍ରମାଣ କର ଯେ ବିଟ୍ ୱାନରେ କ'ଣ ଅଛି? ତ୍ରିଭୁଜ AXC ସଦୃଶ ତ୍ରିଭୁଜ DYF ହେଲା। ଏ ତ୍ରିଭୁଜ AXC ସଦୃଶ କ'ଣ? ତ୍ରିଭୁଜ DYF। ଆଉ ଗୋଟେ କ'ଣ ଅଛି? ତ୍ରିଭୁଜ AXB ସଦୃଶ ତ୍ରିଭୁଜ DYE। ତ୍ରିଭୁଜ AXC ସଦୃଶ ତ୍ରିଭୁଜ DYF କରିବା। ପୁଣି ସେକେଣ୍ଡଟା କ'ଣ କରିବା ନା ତ୍ରିଭୁଜ AXB ସଦୃଶ ତ୍ରିଭୁଜ DY କରିବା। ଦେଖ, ତ୍ରିଭୁଜ ABC ତ୍ରିଭୁଜ କ'ଣ ଦୁଇଟା ତ୍ରିଭୁଜ ଦିଆଯାଇଛି, ତ୍ରିଭୁଜ ABC, ତ୍ରିଭୁଜ DEF। ତ ଦେଖ, ତ୍ରିଭୁଜ ABC ର ଏ କୋଣ ସାଙ୍ଗରେ କିଏ ସମାନ? ଏ କୋଣ ସାଙ୍ଗରେ ଡି କୋଣ, ମାନେ ଏ କୋଣ ସାଙ୍ଗରେ ଏ ଡି କୋଣଟା ସମାନ। ବୁଝିହେଲା? ଆଉ କ'ଣ ଦିଆହେଇଛି ନା ବି କୋଣ ସାଙ୍ଗରେ ଇ କୋଣ ସମାନ। ବି କୋଣ ସାଙ୍ଗରେ କ'ଣ ଦିଆହେଇଛି ନା ଇ କୋଣ ସମାନ ହେଲା। ଆଉ କ'ଣ? ତ୍ରିଭୁଜ EF ର ମଧ୍ୟବିନ୍ଦୁ BC ଓ EF ର, BC ର ମଧ୍ୟବିନ୍ଦୁ X କହିଛି। ଆଉ କ'ଣ ନା ତ୍ରିଭୁଜ DEF ର EF ର ମଧ୍ୟବିନ୍ଦୁ ହେଉଛି Y। ଆମେ ପ୍ରମାଣ କରିବା ତ୍ରିଭୁଜ AXY, ତ୍ରିଭୁଜ AXC, ସରି, ତ୍ରିଭୁଜ AXC, ଏଇ ତ୍ରିଭୁଜଟା ସଙ୍ଗରେ କିଏ ସମାନ ନା ତ୍ରିଭୁଜ DYF, ଏଇ ତ୍ରିଭୁଜଟା ହେଲା। ସେ ତ୍ରିଭୁଜ AXB, ଏଇ ତ୍ରିଭୁଜ ସହିତ ସମାନ କିଏ ନା DYB ସମାନ। ତ ଦତ୍ତରେ ଲେଖିଦେବ। ଦେଖ, ତ୍ରିଭୁଜ ABC ଓ ତ୍ରିଭୁଜ DEF ମଧ୍ୟରେ MA କୋଣ ସମାନ MD କୋଣ, MB କୋଣ ସମାନ ME କୋଣ, ଆଉ BC ରେଖାଖଣ୍ଡ ଓ EF ରେଖାଖଣ୍ଡର ମଧ୍ୟବିନ୍ଦୁ ଯଥାକ୍ରମେ X ଓ Y। ତ ପ୍ରାମାଣ୍ୟରେ ଲେଖିଦେବ ନା କ'ଣ ନା ତ୍ରିଭୁଜ AXC ସଦୃଶ ତ୍ରିଭୁଜ DYF, ବି2ରେ ଲେଖିଦେବ ତ୍ରିଭୁଜ AXB ସଦୃଶ ତ୍ରିଭୁଜ DYE। ବୁଝିଗଲା? ତ ଦେଖ ପ୍ରମାଣ, ତ୍ରିଭୁଜ ABC ହେଲା, ତ୍ରିଭୁଜ ABC ଆଉ ତ୍ରିଭୁଜ DEF ମଧ୍ୟରେ MA କୋଣ ସମାନ MD କୋଣ ହେଲା। ଆଉ କ'ଣ ନା ବି କୋଣ ସାଙ୍ଗରେ ଇ କୋଣ ଦତ୍ତରେ ଦିଆହେଇଛି। ଆଉ କ'ଣ, ଯଦି ଦିଟା କୋଣ ସମାନ ହବ, ଅବଶିଷ୍ଟ କୋଣ ସି କୋଣ ସାଙ୍ଗରେ ଏଫ କୋଣ ସମାନ ହବ କି ନାହିଁ? ଏଟା ଆମେ ପଢିଛେ ଉପପାଦ୍ୟ 4ର ଅନୁସିଦ୍ଧାନ୍ତ 1ରେ ପଢିଛେ, କକକ ସାଦୃଶ୍ୟ ଯୋଉଟା ହେଲା। ତ ମାନେ ତ୍ରିଭୁଜ, ତାମାନେ କ'ଣ? ତ୍ରିଭୁଜ ABC ସଦୃଶ ତ୍ରିଭୁଜ କ'ଣ ହେବ? DEF ହେବ। ଯଦି ସଦୃଶ ହବ, ଆମେ ଲେଖିପାରିବା AB by DE ସମାନ BC by EF ସମାନ AC by DF।
ବୁଝିହେଲା? ତ ଦେଖ, ସେଟା ଲେଖିଛି ପ୍ରମାଣରେ। ତ୍ରିଭୁଜ ABC ଓ ତ୍ରିଭୁଜ DEF ମଧ୍ୟରେ MA କୋଣ ସମାନ MD କୋଣ, MB କୋଣ ସମାନ MF କୋଣ, ସରି, ଇ କୋଣ, ME କୋଣ ହେଲା। କ'ଣ ଅଛି ଆଉ ତ ଏ କୋଣ ସାଙ୍ଗରେ ଡି କୋଣ ହେଲା, ବି କୋଣ ସାଙ୍ଗରେ କିଏ ହେବ? ଇ କୋଣ ହବ। MA କୋଣ ସମାନ ଡି କୋଣ, MB କୋଣ ସମାନ ME କୋଣ। ଆଉ କ'ଣ ନା ସି କୋଣ ସାଙ୍ଗରେ ଏଫ୍ କୋଣ ଅବଶିଷ୍ଟ କୋଣ ସମାନ। ତାମାନେ କ'ଣ? ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF କକ ସାଦୃଶ୍ୟ ଅନୁଯାୟୀ। ତାମାନେ ଯଦି ସଦୃଶ ହବ, ତାମାନେ ଆମେ ଲେଖିପାରିବା କ'ଣ? AB by DE ସମାନ BC by EF ସମାନ AC by DF। ବୁଝିଗଲା? AB by DE ସମାନ BC by EF ସମାନ AC by DF। ତ ଦେଖ, ଆମେ ଦୁଇଟା ଜିନିଷ ନେବା। ଆମେ ପାଇଲେ କ'ଣ ନା AB by DE ସମାନ BC by EF ସମାନ AC by DF। ତ AB by DE ସାଙ୍ଗରେ ଆମେ ନେବା BC by EF ହେଲା। ତ AB by DE ସମାନ BC by EF। ତ ଦେଖ, AB by DE ସମାନ BC, BC ଟାକୁ ଆମେ କ'ଣ ଲେଖିପାରିବା? 2bx ଲେଖିପାରିବା ନାହିଁ? କାରଣ ଇଏ କ'ଣ ହେଇଛି? ଇଏ ତାର ମଧ୍ୟବିନ୍ଦୁ କହିଛି। ତ ମଧ୍ୟବିନ୍ଦୁ ମାନେ ଆମେ ଲେଖିପାରିବା 2bx। BC ଜାଗାରେ ଆମେ କ'ଣ ଲେଖିବା? 2bx। ସେମିତି EF ଜାଗାରେ ଆମେ ଲେଖିବା 2EY। ତ ଦେଖ, AB by DE ସମାନ 2bx ବିଭକ୍ତ 2EY ହେଲା। 2 2 କଟିଯିବ, ତ ରହିଲା କ'ଣ ନା bx by EY। ତ ଦେଖ, AB by DE ସମାନ bx by EY, ଏଟାକୁ ସମୀକରଣ 1 କରିଦେବ। ବୁଝିହେଲା? ସେମିତି ଦେଖ, ଆଉ ଗୋଟେ ଅଛି କ'ଣ? AC by DF ସମାନ BC by EF କରିପାରିବା ନା ନାହିଁ? କରିପାରିବା, କାରଣ ଆମେ ପାଇଛେ କ'ଣ? AB by DE ସମାନ BC by EF ସମାନ AC by DF। ତ ମୁଁ ଫାଷ୍ଟ କଲି କ'ଣ ନା AB by DE ସମାନ BC by EF। ଏବେ ମୁଁ କରିବି AC by DF ସମାନ BC by EF। ତ ଦେଖ, AC by DF ସମାନ BC by EF। AC by DF ସମାନ BC ଟାକୁ ମୁଁ କ'ଣ କରିବି ନା 2x। ଥରେ ଆମେ କ'ଣ କରିଥିଲେ? ଫାଷ୍ଟରେ BX କରିଥିଲେ। ଏବେ ମୁଁ କ'ଣ କରିବି ନା 2CX କରିହେବ ନା XC? କାରଣ BC ର ମଧ୍ୟବିନ୍ଦୁ ହେଉଛି X, ସେମିତି EF ର ମଧ୍ୟବିନ୍ଦୁ କିଏ? Y। ତ ଆମେ ଫାଷ୍ଟ ମୋମେଣ୍ଟରେ କ'ଣ କଲେ? ଟିକେ ଆଗରୁ କଲେ 2BX କଲେ। ସେକେଣ୍ଡଟାରେ ଆମେ କ'ଣ କରିବା ନା AB by D ସମାନ 2BX କଲେ ନା 2BX by 2EY କଲେ। କିନ୍ତୁ ଏଟା ଆମେ କ'ଣ କରିବା? 2XC by 2YF। ବୁଝିହେଲା? ତ ଦେଖ, AC by DF ସମାନ 2XC by 2YF। 2 2 କଟିଯିବ, ତ ରହିଲା କ'ଣ ନା XC by YF। ତ AC by DF ସମାନ XC by YF, ଏଟାକୁ ସମୀକରଣ 2 କରିଦେବ। ତାପରେ ଦେଖ, ତ୍ରିଭୁଜ AXY ହେଲା। ତ୍ରିଭୁଜ ଦେଖ, ତ୍ରିଭୁଜ AXY, ଏଇ ଚିତ୍ରଟାକୁ ଲକ୍ଷ୍ୟ କର। ତ୍ରିଭୁଜ AXY ଆଉ ତ୍ରିଭୁଜ DYF ରେ ହେଲା, ମାନେ ଦେଖ କ'ଣ ହେବ? ଦିଟା ଇଏ ତ ଅଲରେଡି ଇଏ ତ ନ ଇଏ ତ କ'ଣ? ଇଏ ଲମ୍ବ ମାନେ ସମକୋଣ। ତା ମାନେ କ'ଣ? ଦିଟା ବାହୁ ଆମର ସମାନ ଅଛି। ତ ଦେଖ, AC by DF, AC by DF ସମାନ XC by YF। ଆଉ ଧର କ'ଣ ଗୋଟେ କୋଣ ସମାନ। ତ ଉପପାଦ୍ୟ 6 ଅନୁସାରେ କ'ଣ ହେବ? ତାମାନେ ସି କୋଣ ସାଙ୍ଗରେ କିଏ? ଏଫ୍ କୋଣ। ଏଟା ଆମର ଦିଆ ହେଇଛି ଦତ୍ତରେ ହେଲା। ଆଉ ଇଏ ତ କ'ଣ? ଇଏ ସମକୋଣ ହେଲା। ତାମାନେ ଦେଖ, ତ୍ରିଭୁଜ AXC ଆଉ ତ୍ରିଭୁଜ DYF ରେ ଆମେ ପାଇଲେ କ'ଣ? ଉପପାଦ୍ୟ 6ରେ କ'ଣ ଥିଲା? ଗୋଟେ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଇଥିବେ, ଆଉ ତାର ଅନ୍ତର୍ଗତ କୋଣଟା କ'ଣ ଥିବ? ଆମ ବାହୁମାନଙ୍କର ଅନ୍ତର୍ଗତ କୋଣ ଦୁଇଟି ସର୍ବସମ ହେଇଥିବ। ତାମାନେ ଦେଖ, ଆମର ଏସି ହେଲା, AC by DF ଆମେ ପାଇଲେ। AC by DF ସମାନ କ'ଣ ପାଇଥିଲେ? XC by YF ପାଇଛେ, XC by YF। ବୁଝିହେଲା? ତାମାନେ ଦେଖ, AC by DF ସମାନ XC by YF, ତାର ଅନ୍ତର୍ଗତ କୋଣଟା ସି କୋଣ ସାଙ୍ଗରେ ଏଫ୍ କୋଣ, ଏଟା ଦତ୍ତରେ ଅଛି ନା ନାହିଁ? ତ ଉପପାଦ୍ୟ 6 ଅନୁସାରେ AXC ସର୍ବସମ ହବ କିଏ ନା DYF, ଉପପାଦ୍ୟ 6 ଅନୁସାରେ। ଦେଖ, ତ୍ରିଭୁଜ AXC ଓ ତ୍ରିଭୁଜ DYF ରେ AC by DF ସମାନ XC by YF, ଉପପାଦ୍ୟ 6 ଅନୁସାରେ। ଆଉ କ'ଣ? MC କୋଣ ସମାନ MF କୋଣ। ତାମାନେ କ'ଣ ହେବ? ତ୍ରିଭୁଜ AXY ସଦୃଶ କ'ଣ ହେବ? ତ୍ରିଭୁଜ DYF, ପ୍ରମାଣିତ ହେଲା। ଦେଖ, ସେକେଣ୍ଡ ପ୍ରମାଣଟା କ'ଣ ହେବ? ପ୍ରମାଣଟା ନା ପ୍ରାମାଣ୍ୟରେ ତ୍ରିଭୁଜ AXB ସଦୃଶ ତ୍ରିଭୁଜ DY। ବୁଝିହେଲା? ଦେଖ, ପ୍ରମାଣ ଆମେ କ'ଣ କରିବା ନା ତ୍ରିଭୁଜ AXB ଆଉ ଆମ ଏଟା ପ୍ରମାଣ ଅଛି, ଆମେ ସଦୃଶ କରିବା ନା ତ୍ରିଭୁଜ AXB ସହିତ ତ୍ରିଭୁଜ DY କୁ ସଦୃଶ କରିବା। ଦେଖ, ପ୍ରମାଣ କରିବା ନା ତ୍ରିଭୁଜ AXB ହେଲା। ଲକ୍ଷ୍ୟ କର, ତ୍ରିଭୁଜ AXB ହେଲା, ତ୍ରିଭୁଜ AXB ଆଉ ତ୍ରିଭୁଜ DYE ରେ ହେଲା, AB by DE ସମାନ କ'ଣ ହେବ? BX by EY ହେବ ନା ନାହିଁ? ଅନୁରୂପ ବାହୁ ସମାନୁପାତୀ। ତାମାନେ ଦେଖ, ଆଉ କ'ଣ କହିଛି ନା ବି କୋଣ ଆଉ ଇ କୋଣ ଆମକୁ ଦତ୍ତରେ ଦିଆହେଇଛି। ଏମାନେ କ'ଣ ହେବେ? ଏମାନେ ସର୍ବସମ। ବୁଝିହେଲା? ଯଦି ସର୍ବସମ ହେବେ, ଉପପାଦ୍ୟ 6 ଅନୁସାରେ କ'ଣ ହେବ? ତ୍ରିଭୁଜ ABX ସଦୃଶ କିଏ ହେବ? ତ୍ରିଭୁଜ DEY। ବୁଝିହେଲା? କ'ଣ ପାଇଁ ନା ଉପପାଦ୍ୟ 6 ଅନୁଯାୟୀ ନା ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଗୋଟେ ତ୍ରିଭୁଜର ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ଏବଂ ବାହୁମାନଙ୍କର ଅନ୍ତର୍ଗତ କୋଣ ଦୁଇଟି ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ ହୁଅନ୍ତି, ଉପପାଦ୍ୟ 6 ଅନୁସାରେ। ଦେଖ, ସେଟା ଲେଖିଛି। ଦେଖ, ତ୍ରିଭୁଜ AXB ଓ ତ୍ରିଭୁଜ DY, ଏଇଟା ପ୍ରମାଣ କରିବା। ତମେ ଦେଖ, ତ୍ରିଭୁଜ AXB ଓ ତ୍ରିଭୁଜ DY ରେ AB by DE ସମାନ BX by EY ଏଟା ଆମେ କରିଛେ ଟିକେ ଆଗରୁ ପ୍ରମାଣ, ମାନେ ଅନୁରୂପ ବାହୁ ସମାନୁପାତୀ। ମାନେ ବି କୋଣ ଆଉ ଇ କୋଣ କ'ଣ ଏ ଦତ୍ତ ଦିଆହେଇଛି, ଏମାନେ ସମାନ। ସର୍ବସମ ମାନେ କ'ଣ? ସମାନ। ଦତ୍ତରେ ଦିଆହେଇଛି ବି କୋଣ ସର୍ବସମ ଇ କୋଣ, ମାନେ ବି କୋଣ ସମାନ କ'ଣ ହବ? ଇ କୋଣ। ଇଏ ହେଉଛି ଦତ୍ତରେ ଦିଆହେଇଛି। ତାମାନେ କ'ଣ? ଅନୁରୂପ ବାହୁ ଗୁଡ଼ାକ ସମାନୁପାତୀ ଆଉ ଗୋଟେ କୋଣ, ସେମାନେ ସଂଲଗ୍ନ କୋଣଟା କ'ଣ ହଉଛି? ସର୍ବସମ। ତାମାନେ ଉପପାଦ୍ୟ 6 ଅନୁସାରେ ତ୍ରିଭୁଜ AXB ସଦୃଶ ତ୍ରିଭୁଜ DYB। ବୁଝିହେଲା? ପ୍ରମାଣିତ। ଦେଖ, 19 ନମ୍ବର କ୍ୱେଶ୍ଚନଟା କ'ଣ କହିଛି? ଚିତ୍ରରେ ତ୍ରିଭୁଜ ABC ର AB ରେଖାଖଣ୍ଡ ଉପରିସ୍ଥ Q ଏକ ବିନ୍ଦୁ, QR ସମାନ୍ତର ହେଉଛି BC, ଯେପରିକି ARC ଏକ ସରଳ ରେଖା ରହିବେ। DR କ'ଣ କହିଛି ନା DR ସମାନ୍ତର QC, ଏ DR ଟା ବି ସମାନ୍ତର QC ଦେଇଛି, ଯେପରିକି ADB ଗୋଟେ ସରଳ ରେଖା ରହିବେ। ଆମେ ପ୍ରମାଣ କରିବା କ'ଣ ନା AQ square ସମାନ AD into କ'ଣ କରିବା? AD into AB। ବୁଝିହେଲା? ଏଇଟା ଆମେ ପ୍ରମାଣ କରିବା। ଦେଖ, ତ୍ରିଭୁଜ ABC ରେ କ'ଣ କହିଛି ନା AB ଉପରିସ୍ଥ ବିନ୍ଦୁ କିଏ? AB ଉପରିସ୍ଥ Q ଗୋଟେ ବିନ୍ଦୁ, Q ଟା ବିନ୍ଦୁ ହେଲା ନା ନାହିଁ? ତାପରେ ଦେଖ, Q ଗୋଟେ ବିନ୍ଦୁ। ତାପରେ ଦେଖ QR, ଏଇ QR ଟା ଦେଇଛି କ'ଣ? ଏଇ QR ସମାନ୍ତର BC, ଏଟା ବି ଦିଆହେଇଛି, QR ସମାନ୍ତର BC। ଆଉ କ'ଣ? ARC ଗୋଟେ ସରଳ ରେଖା ରହିବେ ନା ରହିଛନ୍ତି? ARC ଗୋଟେ ସରଳ ରେଖା, ଆଉ ଗୋଟେ ମଧ୍ୟ ସରଳ ରେଖା ରହିଛନ୍ତି ARC। ତ DR, ଏଇ DR ଟା ବି ଦେଇଛି କ'ଣ? DR ଟା ବି QR ସହିତ ସମାନ୍ତର। ଏଇ DR ସରଳ ରେଖାଟା ସମାନ୍ତର ହେବ କାହା ସହିତ ନା Q ସହିତ ସମାନ୍ତର। ଆଉ କ'ଣ ନା AD ବି ଗୋଟେ ସରଳ ରେଖାରେ ରହିଛନ୍ତି, AD ବି ଗୋଟେ ସରଳ ରେଖାରେ ରହିଛନ୍ତି। ଆମେ ପ୍ରମାଣ କରିବା AQ square ସମାନ AD into AB। ହେଲା? ଦତ୍ତ ଦେଖ, ଦତ୍ତ ଲେଖିଦେବ। ତ୍ରିଭୁଜ ABC ର AB ସରଳରେଖା ଉପରିସ୍ଥ, AB ରେଖାଖଣ୍ଡ ଉପରିସ୍ଥ Q ଏକ ବିନ୍ଦୁ, QR ରେଖାଖଣ୍ଡ, QR ସମାନ୍ତର କ'ଣ? Q ରେଖା ସମାନ୍ତର BC ରେଖାଖଣ୍ଡ, ଆଉ DR ସମାନ୍ତର QC। QR ଟା ସମାନ୍ତର କାହା ସହିତ? BC ସହିତ। ଆଉ DR ଟା ସମାନ୍ତର ହବ QC ସହିତ। ଦେଖ, ପ୍ରାମାଣ୍ୟରେ କ'ଣ ଲେଖବା ନା AQ square ସମାନ, AQ ର ସ୍କୋୟାର ସମାନ କ'ଣ ହବ? AD into AB। ଏଇଟା ଆମେ ପ୍ରମାଣ କରିବା, ପ୍ରାମାଣ୍ୟରେ ସେଟାକୁ ଲେଖିଦେବ। ଦେଖ, ପ୍ରମାଣ ଆମକୁ କ'ଣ ଦିଆହେଇଛି? QR ସମାନ୍ତର BC। ତାମାନେ ଆମେ ଲେଖିପାରିବା, ଯଦି QR ଟା ସମାନ୍ତର BC, ଯଦି ଏ QR ସମାନ୍ତର BC ହେବ, ଆମେ ଲେଖିପାରିବା, ଦେଖ, AQ by QB ସମାନ AR by RC ଲେଖି ହେବ ନା ନାଇଁ କୁହ? ହେଲା, ଲେଖି ହେବ। ତ ଦେଖ, QR ସମାନ୍ତର BC, ତାମାନେ AQ by QB ସମାନ AR by RC ହେଲା। ଏଟାକୁ ଉଲ୍ଟେଇ ଦେବା, ବ୍ୟୁତ୍କର୍ମ କରିଦେବା। ତାମାନେ କ'ଣ? QB by AQ ସମାନ କ'ଣ ହେବ? RC Bai କ'ଣ ହେବ? AR ହେବ। ବୁଝିହେଲା? ଉଲ୍ଟେଇ ଦେବା ବା ବ୍ୟସ୍ତାନୁପାତ କରିଦେବା। ବୁଝିହେଲା? ତ କ'ଣ ହେବ? QB by AQ ସମାନ RC Bai AR, ବା ଏଟାକୁ ବ୍ୟସ୍ତାନୁପାତ ଲେଖିପାରିବ ବା ବ୍ୟୁତ୍କର୍ମ ଲେଖିପାରିବ। ହେଲା? QB ଉଲ୍ଟି ଯିବ, ତଳଟା ଉପରକୁ ପଳେଇବ, ଉପରଟା ତଳକୁ ଆସିବ। ଏ ତ ତାମାନେ QB by AQ ସମାନ RC Bai AR। ତାପରେ କ'ଣ? ଯୋଗ ପ୍ରକ୍ରିୟା କରିବା। ଯୋଗ ପ୍ରକ୍ରିୟା ମାନେ କ'ଣ? ହରଟା ଲବରେ ପୁଣି ଯୋଗ କରିବ, ଯୋଗ ହେବ। ହେଲା, ଦେଖ, QB ହର କି ଅଛି? AQ। QB ଯୁକ୍ତ AQ by AQ ସମାନ RC ଯୁକ୍ତ ହରରେ କି ଅଛି? AR। RC ଯୁକ୍ତ AR by AR। ଏଟା ହଉଛି ଯୋଗ ପ୍ରକ୍ରିୟା। ଦେଖ, QB ଯୁକ୍ତ AQ, ଦେଖ, ଲକ୍ଷ୍ୟ ଚିତ୍ରଟାକୁ, QB ଯୁକ୍ତ AQ ହେଲେ AB ହେବ ନା ନାହିଁ? ସେମିତି ଦେଖ, RC ଯୁକ୍ତ AR ହେଲେ କ'ଣ ହେବ? AC ହେବ ନା ନାହିଁ? ଦେଖ, ସେଇଟା QB ଯୁକ୍ତ AQ ଜାଗାରେ ମୁଁ କ'ଣ ଲେଖିବି ନା QB ଯୁକ୍ତ AQ ହେଲେ AB ହେବ। AB by AQ ସମାନ RC ଯୁକ୍ତ AR କେତେ? AC, AC by AR। ଏଟା ହେଉଛି ସମୀକରଣ 1। ତ ଦେଖ, ତାପରେ ଦେଖ, ଏଟା ହଉଛି ସମୀକରଣ 1 କରିଦେବ। ଦେଖ, ସେମିତି DR ସମାନ୍ତର QC। ଦେଖ, ଚିତ୍ରଟାକୁ ଲକ୍ଷ୍ୟ କର, DR ସମାନ୍ତର, ଏଇ DR ଟା ସମାନ୍ତର ହବ କାହା ସହିତ ନା QC ସହିତ। ଯଦି ସମାନ୍ତର ହବ, ଆମେ ଲେଖିପାରିବା ନା କି ନା AD ହେଲା, AD by QD ହେଲା। AD ଦେଖ, ଆମେ QR ସମାନ୍ତର, ସରି, DR ସମାନ୍ତର କି QC, ତାମାନେ AD by QD ସମାନ AR by RC ଲେଖି ହେବ ନା ନାହିଁ? ପୁଣି ଏଟାକୁ ବ୍ୟୁତ୍କ୍ରମ କରା ବା ବ୍ୟସ୍ତାନୁପାତ କଲେ କ'ଣ ହେବ? ଇଏ ଉଲ୍ଟି ଯିବ, QD Bai କ'ଣ ହେବ? AD ସମାନ RC Bai AR ହେବ। ପୁଣି ତାପରେ କ'ଣ କରିବା ନା ଯୋଗ ପ୍ରକ୍ରିୟା କରିବା, ଠିକ ସେଇଭଳିଆ ଏକା ଭଳିଆ ଫାଷ୍ଟ ଯେମିତି କରିଛେ। ହେଲା, ଦେଖ, DR ସମାନ୍ତର QC, ତାମାନେ କ'ଣ ନା AD by QD ସମାନ AR by RC। ଏଟାକୁ ବ୍ୟୁତ୍କ୍ରମ ବା ବ୍ୟସ୍ତାନୁପାତ କରିଦେଲେ କ'ଣ ହେବ? ଇଏ ଉଲ୍ଟି ଯିବ, QD by AD ସମାନ କ'ଣ ହେବ? RC by AR। ବ୍ୟୁତ୍କର୍ମ ଲେଖିଦବ କିମ୍ବା ବ୍ୟସ୍ତାନୁପାତ ଲେଖିଦବ। ବୁଝି ହେଉଛି? ଦେଖ, QD by AD ସମାନ RC by AR ହେଲା। ତାପରେ ଦେଖ, QD ଟାକୁ ଭାଙ୍ଗିଦେବା। QD ଟାକୁ ଭାଙ୍ଗିଦେଲେ କ'ଣ ହେବ? ଏଇ QD ଟାକୁ, ସରି, ବ୍ୟସ୍ତ QD by AD ଆମର ଆସିଥିଲା କ'ଣ? ବ୍ୟୁତ୍କର୍ମ ଆସିଥିଲା। ଦେଖ, QD by AD ସମାନ RC by AR, ବ୍ୟୁତ୍କର୍ମ ଆସିଥିଲା ବା ବ୍ୟସ୍ତାନୁପାତ। ତାପରେ ଆମେ କ'ଣ କରିବା? ଯୋଗ ପ୍ରକ୍ରିୟା କରିବା। ସରି, ଏଇଟା ଯୋଗ ପ୍ରକ୍ରିୟା। ଯେମିତି ଯୋଗ ପ୍ରକ୍ରିୟା କରିଥିଲେ ଫାର୍ଷ୍ଟରେ, ଯେମିତି ଯୋଗ ପ୍ରକ୍ରିୟା କଲେ, ସେକେଣ୍ଡଟାରେ ବି ଯୋଗ ପ୍ରକ୍ରିୟା କରିବା। ଯୋଗ ପ୍ରକ୍ରିୟା ମାନେ କ'ଣ? ହରରେ ଯୋଉଟା ଥିବ ସେ ଲବ ସହିତ କ'ଣ ହେବ? ଯୋଗ ହେବ। ତ ଦେଖ, ଏଟା ହରରେ କି ଅଛି? ଏଡି ଅଛି। ତାମାନେ QD ଯୁକ୍ତ AD ବିଭକ୍ତ କ'ଣ ହେବ? AD ସମାନ କ'ଣ ହେବ? RC। ଏଠି ହରରେ କି ଅଛି? AR। RC ଯୁକ୍ତ AR by AR। ଏଟା ଯୋଗ ପ୍ରକ୍ରିୟା ଲେଖିଦେବ। ଦେଖ, QD ଯୁକ୍ତ AD ହେଲା, QD ଯୁକ୍ତ AD ସମାନ କ'ଣ ହେବ? QD ଯୁକ୍ତ AD ହେଲେ AQ ହେବ ନା ନାହିଁ? AQ ହେବ। ସେମିତି ଦେଖ, RC ଯୁକ୍ତ AR, RC ଯୁକ୍ତ AR ହେଲେ କ'ଣ ହେବ? AC ହେବ ନା ନାହିଁ? AC ହେବ। ବୁଝିହେଲା? ତ ଦେଖ, QD ଯୁକ୍ତ AD ଜାଗାରେ ଆମେ କ'ଣ ଲେଖିଲେ? AQ by AD। QD ଯୁକ୍ତ AD ମିଶିଲେ କ'ଣ ହେବ? AQ। AQ by AD ସମାନ RC ଯୁକ୍ତ AR ହେଲେ କ'ଣ ହେବ? AC, AC by AR। ଏଟାକୁ ସମୀକରଣ 2 କରିଦେବ। ଦେଖ, ସମୀକରଣ 1ଟାରେ ଆମେ କ'ଣ ପାଇଥିଲେ? AB by AQ ସମାନ AC by PR। ସମୀକରଣ 2ରେ ଆମେ କ'ଣ ପାଇଲେ? AC, ସମୀକରଣ 2ରେ ପାଇଲେ AQ by AD ସମାନ AC by AR। ଦେଖ, AC by AR, AC by AR ସମାନ ଅଛି, ତାମାନେ AB by AQ ସମାନ କ'ଣ ହେବ ନା AQ by QD ହେବ। ବୁଝିହେଲା? ତ ଦେଖ, ଏଟାକୁ କରିଦେବା। ସମୀକରଣ 1 ଆଉ 2ରୁ ଆମେ କ'ଣ ପାଇବା? AB by AQ ସମାନ AQ by AD ହେଲା। ତାମାନେ ଏଟାକୁ ଆମେ ବଜ୍ର ଗୁଣନ କରିଦେବା। AQ into AQ କେତେ? AQ square। AB into AD କେତେ? AB into AD। ତାମାନେ AQ square ସମାନ ସଜେଇକି ଲେଖିଦେବା, ଯୋଉଟା ଯେମିତି ଅଛି ପ୍ରମାଣରେ, ପ୍ରମାଣ କରିବା ପାଇଁ ହେଲା। ପ୍ରମାଣରେ ଯେମିତି ଲେଖିଛେ, AQ ସମାନ AD into AB ଲେଖିଥିଲେ, ତ ଏଟା AB into AD ହେଲା। ସଜେଇକି ଲେଖିଦେବା, AQ square ସମାନ AD into AB, ପ୍ରମାଣିତ। ବୁଝିହେଲା? ଆମେ ନେକ୍ସଟ ଭିଡ଼ିଓ 20 ନମ୍ବରରୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.